ମୋର୍ଚ୍ଚା ପକ୍ଷରୁ ଯେଉଁ ପ୍ରୟାସଟି ଆରମ୍ଭ ହେଇଛି, ମୁଁ ତାକୁ ସ୍ୱାଗତ କରୁଛି। ଆମ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭଉଣୀ କଳ୍ପନା ଜେନା ଏବଂ ସାଧାରଣ ସମ୍ପାଦିକା ଭଉଣୀ ଚୈତାଲି ଖିଲାର ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ଆଜି ଏ ସନ୍ଧ୍ୟାରେ ସମସ୍ତଙ୍କୁ, ଆଜି ବାହୁଡ଼ା ରଥଯାତ୍ରା, ଏ ବାହୁଡ଼ା ଯାତ୍ରା ଅବସରରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଜଣେ ଜଣେ ସଫଳ ଉଦ୍ୟୋଗୀ ଭାବରେ ସମାଜରେ ପ୍ରତିଷ୍ଠା ଲାଭ କରନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ସହାୟକ ହୁଅନ୍ତୁ। ଏତିକି ମୁଁ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ଭାଉଜଙ୍କ ପାଇଁ ମୁଁ କହିଦେଉଛି, ବଦ୍ରି ଭାଇ, ମୁଁ ଭାଉଜଙ୍କ ପାଇଁ କହିଦେଉଛି। ଭାଉଜ ଜମା ଆସିବା ପାଇଁ ଚାହୁଁନଥିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଆମର ସାବିତ୍ରୀ ଭାଉଜ, ଆପଣ ଆସନ୍ତୁ। ଯେଉଁ ବିଭୁ ଭାଇଙ୍କ ପାଖରେ ଆମେ ଭଲ ପାଉଥିଲୁ, ଯେଉଁ ଭଲ ପାଇବା ତାଙ୍କ ପାଖରେ ଥିଲା, ଆମେ ଆପଣଙ୍କୁ ସେଇରକମ ଭଲ ପାଇବୁ। ସେ ଏବେ ଏକାକୀ ହେଇଛନ୍ତି। କାଲି ମୋତେ ଘଣ୍ଟେ ବସିକି କାନ୍ଦିଲେ, କହିଲେ ମୋର କେହି ନାହିଁ, ଦୁଇଟା ଛୁଆ ପଢ଼ୁଛନ୍ତି। ମୁଁ କହିଲି ଆମେ ଅଛୁ। ମୁଁ ବି ଯାଏ ମଝିରେ ମଝିରେ ତାଙ୍କ ପାଖରେ ବସିକି ଦୁଃଖ ସୁଖ ହଉ। ତ ଆଜି ବି ଆସିନଥାନ୍ତେ, ମୋତେ ଭଲ ଲାଗୁନି, ମୁଁ କୁଆଡ଼େ ଯିବିନି। ମୁଁ କହିଲି ଆମେ ଏଇଟା ଭଉଣୀମାନେ ମିଶିକି କରୁଛୁ, ସବୁ ଭଉଣୀ ସମସ୍ତଙ୍କୁ ସାହାଯ୍ୟ କରିବା। ଏଇଟା ଗୋଟେ ସଂଗଠନ, ଏଇଟା କେଉଁ ପାର୍ଟି ପଲିଟିକ୍ସ ନୁହେଁ। ଆମେ ସମସ୍ତେ ବିଜନେସ୍ କରୁଛୁ, ଆମେ ସମସ୍ତଙ୍କୁ ସେୟାରିଂ କରିବା। ଆପଣଙ୍କ ପାଖରେ ଯାହା ଅଛି ମୁଁ ନେବି, ମୋ ପାଖରେ ଯାହା ଅଛି ସେ ନେବ। ଆପଣ ଆସନ୍ତୁ। ତାପରେ ବହୁତ ବ୍ୟସ୍ତତା ସହିତ ସେ କହିଲେ, ମୁଁ ଅପା ଆପଣ କହୁଛନ୍ତି ଡାକି ପାରିବିନି, ମୁଁ ଟିକେ ସମୟ ପାଇଁ ଯିବି।
ତଥାପି ମୋ ନାଁ ଅଞ୍ଜନା ମିଶ୍ର। ମୁଁ ତ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ବି ତ ଅଛି ସେକ୍ରେଟାରୀ। ତା ସାଙ୍ଗରେ ଫ୍ଲୋରା ପାର୍ଲର ସମସ୍ତେ ଜାଣିଛନ୍ତି, 40 ବର୍ଷର ମୋର ପାର୍ଲର। ଆଉ ତାପରେ ମୁଁ ପ୍ରାୟ ବହୁତ ଝିଅଙ୍କୁ ଟ୍ରେନିଂ ଦେଇସାରିଲିଣି। ସମସ୍ତେ ବହୁତ ଆଡ଼େ, ମାନେ ଓଡ଼ିଶାରେ ପୁରା କେଉଁଠି କେଉଁଠି ବି ଯାଇକି ସେମାନେ ସବୁ ପାର୍ଲର ସବୁ ଖୋଲିଛନ୍ତି। ତାପରେ ଏବେ ବି ଆହୁରି ଚେଷ୍ଟା କରୁଛି ଆହୁରି କିଛି ନୂଆ ନୂଆ ପ୍ରୋଗ୍ରାମ୍ କରିବା ପାଇଁ। ଆଉ ଛୋଟଟି ଭଳି ମୋର ଇଚ୍ଛା ଥିଲା ଯେ ଭଦ୍ରକରେ ଏମିତି ଗୋଟେ ଜିନିଷ କରିବି ଯେଉଁଟାକି କେହି କରିନଥିବେ, ଯେଉଁଟାକି ସେତେବେଳେ ଭଦ୍ରକରେ ପାର୍ଲର କ'ଣ ବି ଜାଣିନଥିଲେ। ମୁଁ ସେଇଟାକୁ ଆରମ୍ଭ କରିଥିଲି। ଏମିତିକି ସମସ୍ତେ, ମୋ ବାପା ମା' ବି ବହୁତ ମୋତେ ଏନକରେଜ୍ କରିଥିଲେ। ସମସ୍ତେ ଚାହୁଁଥିଲେ ସେ ଯେଉଁଟା ଚାହୁଁଛି। ମୁଁ ଭଲ ଖେଳୁଥିଲି, କିନ୍ତୁ ଭଲ ପ୍ଲେୟାର ଥିଲି, ଷ୍ଟେଟ୍ ପ୍ଲେୟାର ଥିଲି। ଭାବୁଥିଲି ସେ ଲାଇନ୍କୁ ଯିବି ବୋଲି, କିନ୍ତୁ ମୁଁ ଦେଖିଲି ଗୋଟେ ନୂଆ ଜିନିଷ ଯେଉଁଟାକି କେଉଁଟା ନଥିବ, ମୁଁ ସେମିତି କରିବି ବୋଲି। ସେତେବେଳେ ମୁଁ ବହୁତ ପଢ଼ୁଥିଲି ପେପର। ସେତେବେଳେ ନିଯୁକ୍ତି ସୂଚନା ବାହାରୁଥିଲା। ଆଉ ତ ଅଲଗା ଆଜିକାଲି ସେତେବେଳେ ଟିଭି କି ଆମର ମୋବାଇଲ ନଥିଲା, ତ ନିଯୁକ୍ତି ସୂଚନାରେ ବାହାରିଥିଲା ବ୍ୟୁଟିସିଆନ୍ କୋର୍ସ। ସେତେବେଳେ ମୋର ବି ଟିକେ ଆର୍ଟ ହ୍ୟାଣ୍ଡ ଥିଲା, ସେଥିପାଇଁ ମୁଁ ସେଇଟାକୁ ଇଣ୍ଟରେଷ୍ଟ ଦେଇକି ମୁଁ ଗଲି ଭୁବନେଶ୍ୱରରେ, ଟ୍ରେନିଂ ନେଇକି କଲି, ତ ଚାଲିଛି ଆଉ।
ଏତେ ଭଲ ଭଲ କଥା କହିଲେ, ଆପଣମାନଙ୍କୁ ଆଉ ଟିକେ ଏନକରେଜ୍ କଲେ ଏବଂ ଖୁବ୍ କମ୍ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଗୁଡ଼ିକ ରଖିଲେ। ବହୁତ ଭଲ ଲାଗିଲା। ଏମିତି ଆମେ ଆଶା କରୁଛୁ ସବୁବେଳେ ଆମ ପାଖରେ ଥାଆନ୍ତୁ। ଯେତେବେଳେ ଆମେ ଆଶା କରୁଛୁ ବଦ୍ରି ଭାଇ ଆସନ୍ତୁ ଆମ ଗହଣରେ, ଏମିତି ଆମକୁ ଆହୁରି ଆଗକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ।